ସେ କେତେ ଗୋବରରେ ଚଢେଇଛି ତ୍ରିଶୁ ଦେଖେ, ପୁରା ପେଚରା କରିଦେଇ।
ଏ କଣ ହେଇଛି କିରେ?
ବୋଉ, ବାଇ ବାଇ। ମନ ବହୁତ ଦୁଃଖ ଅଛି। ଗାଇସ୍, ଏବେ ଗୋଟେ ସିନ୍ ହେଇଗଲା। ସୋ ହ୍ୟାଲୋ ଜି ହ୍ୟାଲୋ, कैसे हो आप? ମୋ ନାଁ ମୟଙ୍କ, ଆପଣ ଦେଖୁଛନ୍ତି ମୟଙ୍କ ଓଡ଼ିଆ ଭ୍ଲଗ୍ସ। ଆଜିର ଭ୍ଲଗ୍ରେ ଆମ ଗାଁକୁ 2 ଜଣ ସ୍ପେଶାଲ ଗେଷ୍ଟ ଯିବେ, ଆଉ ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିବା ପାଇଁ ସିଏ କିଏ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇକି କରନ୍ତୁ।
ଗାଇସ୍, ଏଇଠି ଦେଖନ୍ତୁ, ବୋଉ ଗୋଟେ ଜାଗାକୁ ଯାଉଛି ଆଉ ଆମକୁ ତ ବହୁତ ବୋରିଂ ଲାଗିବ ଏକଲା ଏକଲା। ବୋଉ, କଣ କହିଲୁ ଗୋଟେ? ଆଉ ଏଇଠି ଦେଖନ୍ତୁ ଟକ, କେତେ ମନ ଦୁଃଖ, କେତେ ମନ ଦୁଃଖ ଲାଗୁଛି, ମୁଁ କାନ୍ଦିବି। ଏଇଠି ମାଇ ବି ଆସିଲେଣି ଛାଡ଼ିବା ପାଇଁ, ଆଉ ଅଜା ବି ବାହାରୁଛନ୍ତି, ସିଏ ବି ଗୋଟେ ସେଇ ଜାଗାକୁ ଯିବେ। ଏଇଠି ଦେଖନ୍ତୁ, ଅଜା ବି ବାହାରି ଗଲେଣି, ସିଏ ସେ ଜାଗାକୁ ଯିବେ ଏଇନେ। ଏଇଠି ବୋଉ ବି ଯିବ, ପୁରା ତୟାରୀ କରିସାରିଲେଣି। ଏଇଠି ବୋଉ ଯିବ। ହାପି ଜରନି। ଏ ଦେଖନ୍ତୁ, ମାଉଣ୍ଟେନ ପଶି ଆସିଲା, ମାଉଣ୍ଟେନ ପଶି ଆସିଲା ଦି ଜଣଙ୍କ ଭିତରେ ଖୁମ୍ବ। ବୋଉ, ବାଇ ବାଇ। ବୋଉ, ଟାଟା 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 ଟାଟା, ବାଇ ବାଇ। ପଳେଇଲା, ବାଇ ବାଇ।
ଆମେ ଏବେ ବାହାରି ସାରିଲୁଣି ଗାଁକୁ ଯିବା ପାଇଁ। ଏଇ ଦେଖ ଟକ।
ଆଜି ଆପଣ ଜଗତସିଂହପୁର ଯିବେ ଦେଖିବାକୁ ଆମ ଗାଁ ଚାନ୍ଦପୁର।
With Rabi Odia Vlogs.
Yes, today special Rabi Odia vlog.
ଇଏ ଆଉ ଏଇଠି ମାମା।
ମୁଁ ତ ଆମ ଗାଁକୁ 2 ବର୍ଷ ହେଲା ଯାଇନି, ଆଜି ବହୁତ ଖୁସି ଅଛି ଯିବି।
ଗାଇସ୍, ଏଇଠି ଦେଖନ୍ତୁ, ବାବା ଯାଇପାରିବେନି କାହିଁକିନା ତାଙ୍କ ଅଫିସ ଅଛି, ଆଉ ଘରେ ଯାହା ଯେମିତି ବି ହେଲେ ଜଣେ କିଏ ରହିବାକୁ ପଡ଼ିବ ନା, ସେ ଯାଇପାରୁନାହାନ୍ତି। ତାଙ୍କ ମନ ବହୁତ ଦୁଃଖ ଅଛି। One like for them.
ଆମ କଣ ଗୋଟେ ଖୁସି ଆଉ ନା, ଗୋଟେ ଖୁସି ଆଉ ବାହାରି ନାହାନ୍ତି। ଚାଲ ତାଙ୍କ ଘରକୁ ଟିକେ ଯିବା।
ଗାଇସ୍, ଆମେ ଏବେ ତାଙ୍କ ଘରକୁ ଆସିଲୁଣି, ଦେଖିବା କେତେ ଦୂର ପର୍ଯ୍ୟନ୍ତ। ତ୍ରିଶୁ ଦିଦି କାହାନ୍ତି? ନା ତ୍ରିଶୁ ଦିଦି ଅଣ୍ଡରଟେକର ହେଲା ନା କଣ ବା? ନା ଅଣ୍ଡରଟେକର। ତ୍ରିଶୁ ଦିଦି କାହାନ୍ତି? ତ୍ରିଶୁ ଦିଦି ସେଇଠି ଦେଖନ୍ତୁ, ବାବା ସିନା ଯାଇପାରୁନାହାନ୍ତି, ପୁରା ଭାର ଭଳିଆ ସବୁ ଜିନିଷ ଆଣିଛନ୍ତି ଆମ ପାଇଁ। ଦିଅ, ଧନ୍ୟବାଦ, ଧନ୍ୟବାଦ। ଗାଇସ୍, ଦେଖନ୍ତୁ, ଆମେ ସମସ୍ତେ ଏବେ ବାହାରି ସାରିଲୁଣି, ଆମେ ଏବେ ଗାଁକୁ ଯିବୁ। କୁଛୁ କଣ କହିଦେ।
ଆଜି ମାଙ୍କର ବର୍ଷିକିଆ, ଆଜି ଗାଁକୁ ଯାଉଛୁ ଆମେ।
ଚାଲନ୍ତୁ ଆମ ଗାଁକୁ ଯିବା ଏବେ, ଦେଖିବେ ଆପଣ ଜଗତସିଂହପୁରର ଚାନ୍ଦପୁର। ବହୁତ ହି ଦିଟା ଭଲ ସୁନ୍ଦର ଜାଗା ଅଛି, ଭଲ ସୁନ୍ଦର ଜାଗା ଅଛି, ସୁନ୍ଦର ଜାଗା ଅଛି, ଟୁରିଜିମ ପ୍ଲେସ୍। ଗୋଟେ ହଉଛି ଅଷ୍ଟଶମ୍ଭୁ ମନ୍ଦିର, ଯୋଉଠିକି ବୋଲବମ୍ ଯାଆନ୍ତି ଆଉ ସମସ୍ତେ ଜାଣିଛନ୍ତି। ଆଉ ସେକେଣ୍ଡ ଜାଗା ହଉଛି ଧାନକୁଦ। ଆଉ ହଁ, ଆଜିର ଆଉ ଦି ଜଣ ସ୍ପେଶାଲ ଗେଷ୍ଟ ଆସିବେ, ରାବି ଓଡ଼ିଆ ବ୍ଲଗ୍ସ ପିଙ୍କୁ ଆଉ ତ୍ରିଶୁ ଆମ ସହିତ ଜଏନ୍ କରିବେ। ଆମେ ଆଗ ବାହାରିଲୁ, ସେ ପଛରେ ପହଞ୍ଚିବେ।
ନାଇଁ, ତମ ବାପା ଘର ଗାଁକୁ ଯାଉଛ, ତମକୁ କେମିତି ଲାଗୁଛି?
ବହୁତ ବଢିଆ।
Oh my God!
ବଢିଆ।
Oh my God! Oh my God!
ସବୁ ବଢିଆ ଯେ ସବୁଦିନ ଡ୍ରେସ୍ ମାଇଁ, ତମର ଆଜି କଣ ଏ ଲୁକ୍?
ବାଙ୍ଗାଲୋର ଯାଉଛନ୍ତି ବଙ୍ଗାଳୀ, ବଙ୍ଗାଳୀ, ବଙ୍ଗାଳୀ। ଗାଇସ୍, ଦେଖନ୍ତୁ, ଆମେ ଏଇଠି ଗାଁକୁ ଗଲାବେଳେ କେତେ ସୁନ୍ଦର ରାସ୍ତା ପଡ଼ିଛି। ୱାଓ!
ଆଗକୁ ଆସୁଛି ବିରିବାଟି।
ଇଏ ଆଗକୁ ଆସୁଛି ବିରିବାଟି। ତ ଆମେ ପହଞ୍ଚି ଗଲୁଣି କଟକର ବିରିବାଟି ତାରିଣୀ ମନ୍ଦିର। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି, ଭିତରେ ବି ବହୁତ ସୁନ୍ଦର ହେଇଥିବ। ଜୟ ମା ତାରିଣୀ। ଆସନ୍ତୁ ଦେଖିବା ମନ୍ଦିର।
ପଇସା ଯୋଉ ଇଏ ଚପଲ, ଚପଲ କୋଉଠି ଗଲା?
ହେ ପ୍ରଭୁ, ତମେ ସବୁ ଲୋକଙ୍କୁ ସୁସ୍ଥ ରଖ। ଜୟ ମା।
ତମେ ଲାଷ୍ଟ ହେଇଗଲା, ଆମେ ଫାଷ୍ଟ, ଆମେ ଫାଷ୍ଟ। ମୋଦିଙ୍କ ଭଳିଆ କଣ ହାତ ହଲେଇ ହଲେଇ ଆସୁଛୁ? ମୋଦିଙ୍କ ଭଳିଆ କଣ ହାତ ହଲେଇ ହଲେଇ ଆସୁଛୁ? ମୋଦିଙ୍କ ଭଳିଆ କଣ ହାତ ହଲେଇ ହଲେଇ ଆସୁଛୁ?
ତ ମାମା ଏଇଠି ଏବେ ଆସୁଛି ପୁରା ଧୀରେ ଧୀରେ।
ମୋ ପ୍ୟାଣ୍ଟ ଦେଲୁ।
ତ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି କୃଷ୍ଣ ଲୀଳାର।
ବହୁତ ହି ସୁନ୍ଦର କାମ ହେଇଛି। ଏଠି ସବୁ ସାଇଡ଼ରେ ବହୁତ ସୁନ୍ଦର ଠାକୁର ଅଛନ୍ତି। ଓ ଅଛନ୍ତି ଭୁବନେଶ୍ୱରୀ ମା ତାରା ତାରିଣୀ। ପୁଚୁ ପୁରା ଖେଳୁଛି, ଏନ୍ଜୟ କରୁଛି ଭାଇ ସହିତ। ଦେଖ ଗୋଡ଼ା ପୁଚୁ, କ'ଣ ଅଛି ଏଠି? ପୁଚୁ, କ'ଣ ଦେଖିଲୁ?
ଯଦି ସୁନ୍ଦର ଜାଗାକୁ ଆସିବାର ଅଛି, ତାହେଲେ ଆପଣ କଟକର ବିରିମାଟି ତାରିଣୀ ମନ୍ଦିରକୁ ଆସିବେ। ବହୁତ ସୁନ୍ଦର ଜାଗା, ଆପଣମାନେ ବି ବୁଲିବେ। ତ ଆସିବେ ଆପଣ ଜଗତସିଂହପୁର ରୋଡ଼କୁ, ଆମ ଗାଁ ପଟ ରୋଡ଼। ଦେଖନ୍ତୁ, ସେ ତାରିଣୀ ମନ୍ଦିର ଆଗରେ କେତେ ସୁନ୍ଦର ଶିବ ମନ୍ଦିର ହେଇଛି। ଆଉ ପଥରର କେତେ ସୁନ୍ଦର ମୂର୍ତ୍ତି। ତ ଦେଖନ୍ତୁ, ଗୁଡି ଦିଦି ମନ୍ଦିରରେ ଦେଖା ହେଇଗଲେ, ତାରିଣୀ ମନ୍ଦିରରେ। ମନ୍ଦିର ବୁଲି ସାରିଲା ପରେ ଆମେ ଏବେ ଆମ ଗାଁ ଆଡ଼କୁ ମାଡ଼ି ଚାଲୁଛୁ। ଗାଇସ୍, ଦେଖନ୍ତୁ, ଏଇଠି ମାଇଙ୍କ ଚପଲ ଛିଣ୍ଡି ଯାଇଛି। ଖାଲି ପାଦରେ ଆସିଛନ୍ତି ମାଇଁ। ଆଉ ଏଇଠି ଦେଖ, ଏଇଠି ଲେଖା ହେଇଛି ସ୍ୱାମୀ ସ୍ତ୍ରୀ ଭେରାଇଟି ଷ୍ଟୋର। ନାଇଁ, ସ୍ୱାମୀ ସ୍ତ୍ରୀ ଭେରାଇଟି ଷ୍ଟୋର। ନାଇଁ, ସ୍ୱାମୀ ସ୍ତ୍ରୀ ଭେରାଇଟି ଷ୍ଟୋର। ତ ଏଇଟା ହେଉଛି ମେନ୍ ଜାଗା। ଏଇଠି ମାମା ଯେତେବେଳେ ଛୋଟ ହେଇଥିଲା, ମାମା ଆଉ ମାମୁଁ ବସିକି ଏଇଠି ସବୁ ହିସାବ ପତ୍ର କରନ୍ତି ଆଉ ବୋଉକୁ ଠକନ୍ତି। ହି ହି ହି। ଆମେ ଏବେ ଗାଁ ପାଖରେ ପହଞ୍ଚି ଗଲୁଣି, ଅଲମୋଷ୍ଟ ଗାଁରେ ପହଞ୍ଚି ଗଲୁଣି। ଆଉ ଏଇଠି ଦେଖନ୍ତୁ ଗୋଟେ ପିଲାକୁ ଜୋକର। କିନ୍ତୁ ଆମ ଗାଁ କେମିତି ଏରିଆରେ
ବଡ଼ ଜଙ୍ଗଲ ଭଳିଆ ଦେଖାଯାଉଛି।
ଯାଇ ପାରିବନି। ମୁଁ ଦିନେ ଆସିକି ଟ୍ରାକ୍ଟରରେ ବସିକି
ପହଞ୍ଚି ଗଲୁଣି ଗାଁରେ।
ଗାଡ଼ି କେମିତି ଯାଉଛି?
ଆମେ ଏବେ ଗାଁରେ ପହଞ୍ଚି ଗଲୁଣି। ଏଇଟା ଦେଖନ୍ତୁ ଆମ ଗାଁର କେନାଲ। ଏଇଠି ପୁରା ଆପଣ ଆରାମରେ ଖାଲକା କରିପାରିବେ। ପାଣି ଢାଳିବା ପାଇଁ ବି ଦରକାର ନାହିଁ। This is the natural, this is the natural.
କଣ ହୁଏ ଏଇଠି କହିଦେଲୁ ଟିକେ।
This is the natural lodge.
କହିଦେ କୋଉଠିକି ଯିବ, କୋଉଠି କାମଟା ସାରିବ କହିଦେ।
ଏଇଠିକି ଯିବ।
ଏବେ ଦେଖନ୍ତୁ, ଫୁଚୁର ମେନ୍ ବେଷ୍ଟ ଫ୍ରେଣ୍ଡ ଆସିଗଲେ। ଫୁଚୁ, ଇଏ କିଏ? ତ ବାଟରେ କଣ କହୁଥିଲୁ, ଝୁମୁରି? ହଁ, କିଏ ଇଏ? ଆଉ ତୁ କଣ ଦିଦି ସାଙ୍ଗେ ସାଙ୍ଗ ହଉନୁ ନା କଣ ବା? ସେମାନେ ଦି ଜଣ।
ପୁଚୁ, ନାନୀ, ଭାଉଜ ହେରିକା ଗାଡ଼ିରୁ ସବୁ ଜିନିଷ କାଢୁଛନ୍ତି।
ହଁ, ତ ଏହାର ପ୍ରୋସେସ୍ ହେଉଛି, ଏଠିକି ଜଷ୍ଟ ଯିବେ, ସେଠିକି ଏମିତି ଟିକେ ପେଟ ବାଡେଇ ଦେବେ, ଏମିତି ବସି ପଡ଼ିବେ, ଯେତିକି ଯାହା ଇନପୁଟ୍ ଥିବ, ଆଉଟପୁଟ୍ ଥିବ, ପ୍ରୋସେସିଂ କରିଦେଇକି ବାହାର କରିଦେବେ।
ଆକ୍ଚୁଆଲି ଗାଁରେ ଯେଉଁ କେନାଲ ସାଇଡ଼ରେ ଟୁ କରନ୍ତି ଆଉ ଏଇ କେନାଲରେ ଭଲ ପାଣି ଥିଲେ ଯାଇକି କାମ ସାରି ଦିଅନ୍ତି, ସେ ସେଇ ବିଷୟରେ କହୁଛି।
କିନ୍ତୁ ଏବେ ଗାଁର ସମସ୍ତଙ୍କ ଘରେ ଲାଟ୍ରିନ୍ ହେଇଗଲାଣି ଆଉ ସମସ୍ତେ ଘରେ ଲାଟ୍ରିନ୍ କରୁଛନ୍ତି। ଯାହା ହଉ, ବଞ୍ଚିଗଲି। ତ ଚାଲ ଯିବା ଆମେ ଗାଁ।
ଏବେ ଗାଁରେ ପହଞ୍ଚି ଗଲୁଣି, ଚାଲନ୍ତୁ ଗାଁକୁ ଯିବା। ଓମା, ମାଇଙ୍କର ଟିକେ ଓଢ଼ଣାଟା ଦେଖିବି। ମାଇଁ ପୁରା ବଧୂ ନିରୁପମା। ଲାଲ ଲାଲ ଲିପଷ୍ଟିକ୍ କିଏ କିଣିଦେଲା ରେ? ମାଇଙ୍କୁ ଦେଖି। ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ। ମାଇଙ୍କର ଏଇ ଗେଟଅପ୍ଟା କ'ଣ ରେ? ଗାଈ ଟିକେ ଦେଖ। ଏଇଠି ଆମ ସାଇଡ୍ ଘରେ ଜଣଙ୍କର ଗାଈ ଅଛି, ଚାଲ। ଗାଈ ଦେଖନ୍ତୁ, ଆମ ସାଇଡ୍ ଘରେ ଯିଏ ରହୁଛନ୍ତି ତାଙ୍କର ଗାଈ ଅଛି। ତ ଚାଲନ୍ତୁ ଏବେ ଯିବା ଆମ ଘର ପାଖକୁ। ସମସ୍ତେ ଏବେ ଆସିଯାଇଥିବେ ବନ୍ଧୁବାନ୍ଧବ। ଆଉ ରାବି ଓଡ଼ିଆ ବ୍ଲଗ ବି ଆସୁଛନ୍ତି ଏବେ। ଆସ, ମାଉସୀ ଅଛି, ମାଉସୀ ଦେଖା କରିଥିଲୁ। ଆ ଆରୁଷ, ଘରକୁ ପଛରେ ଯିବୁ, ମାଉସୀ ଆଗ ଦେଖା କରିଦେ। ପୁଚୁ, ମାଉସୀ ମୁଣ୍ଡିଆ ମାର, ଚାଲ ମାଉସୀ।
ତାର ବା ସେ ବ୍ଲଗ କରୁଛି ତ କରିବାକୁ ପଡିବ।
ମୁଁ ରେକର୍ଡିଂ କରିଦେଇଛି ଗୀତ ଗୁଡ଼ାକ।
ମୁଁ ମରିଗଲେ ଶୁଣିବୁ ମୋ ଗୀତ।
କାହିଁ ମରିବୁ ବା ତୁ?
ତମେ ଆଉ 200 ବର୍ଷ ବଞ୍ଚିବ। ଇଏ ଆଉ 200 ବର୍ଷ ବଞ୍ଚିବ। ଘର ଆଉ ଚାଲନ୍ତୁ, ଆପଣଙ୍କ ମୋ ଟୁର୍ ଦଉଛି ଆମ ଘରରେ।
ଆସୁଛି। ତାପରେ ଏଠିକି ଗଲା ପରେ, ଲେଫ୍ଟକୁ ଗଲା ପରେ ଏଇଠି ଆମର ଗୋଟେ ବେଡରୁମ୍ ଅଛି। ଏଇଟା ବେଡରୁମ୍। ଆଉ ଏଇଠି ଆମେ ଯେତେବେଳେ ବି ଆସୁ ଏଇଠି ଶୋଉ। ଆଉ ଏପଟଟା ହଉଛି କିଚେନ୍, ରୋଷେଇ ହୁଏ। ଆଉ ଏଠି ବି ଗୋଟେ ବେଡରୁମ୍, ଏଠି ବି ଶୁଅନ୍ତି।
ମିଳିଗଲା ବୋଉ ବବିରାନୀ।
ଆଉ ଏଇଟା ହଉଛି ମାଙ୍କ
ଆଜି ମାକୁ ମରିବା ବର୍ଷେ ହେଲା, ସେ ରୁମ୍ ଅନ୍ଧାର ଅଛି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖା, ଯୋଉଟା କି ନଥାଏ। ଘୁମ କହନ୍ତି ୟାକୁ, ଭିତରେ ଧାନ ରୁହେ। ଘୁମର ନୁହଁ, ଏଇଟା ଘୁମ କହନ୍ତି ୟାକୁ ଆକ୍ଚୁଆଲି। ଆରୁ ଜାଣିନଥିବ। ଏଇଥିରେ ଆଗ କାଳରେ ଧାନ ରଖୁଥିଲେ।
ଆସନ୍ତୁ, ଆମେ ଯିବା ଛାତ ଉପରକୁ।
ଆଉ ସିନ୍ଧୁକ ଗୋଟେ ଜିନିଷ ଅଛି, ଦେଖା ଦେଖା, ଲାଇଟ୍ ଲଗା, ଚାଲ। ଦେଖି, ଏଇଟା ସିନ୍ଧୁକ କହନ୍ତି ୟାକୁ। ୟା ଭିତରେ ମୋ ବୁଢ଼ୀ ମା ଯେତେବେଳେ ବଞ୍ଚିଥିଲା, ସବୁ ସୁନା ଜିନିଷ ରଖୁଥିଲା।
ଏଇଠି ଆସିଗଲେଣି ରବି ଓଡ଼ିଆ ବ୍ଲଗ୍ସ, ମୟଙ୍କ ଓଡ଼ିଆ ବ୍ଲଗ୍ସର ଗାଁରେ। ଆଉ ଏଇଠି
ଆସିଗଲେଣି। ଜଲ୍ଦି ଚାଲ, ନହେଲେ ଗାଡ଼ି ଚଢେଇ ଦେବେ କହୁଛୁ।
ଯାହା କଣ କଲା ପିକୁ ଏଇନା ଦେଖିଛୁ, ପୁରା ପେଚିରା।
କିଏ ଆସିଗଲା ଦେଖ।
ଏ କଣ ହେଇଛି କି ରେ? ଆରେ କି ଚେକିଂ ହଉଛି ବାଟରେ?
ତୁ କହିଲେ କୁଆଡେ ଆସିଛୁ?
ଚେକିଂ ହଉଛି।
ଇନ୍ସପେକ୍ଟର ଭିଜିଲାନ୍ସ ପାଖକୁ।
ୟା ପୂର୍ବ ଛକରେ। ଇଲୋ ବାପା, ଭିଜିଲାନ୍ସ ଇନ୍ସପେକ୍ଟର।
ମୁଁ ଏବେ ତାର କ୍ୟାମେରାମ୍ୟାନ ହେଇଯାଇଛି।
Second job.
ସେ କେତେ ଗୋବର ଚଢେଇଛି ତ୍ରିଶୁ ଦେଖେ, ପୁରା ପେଚରା କରିଦେଇଛି। କିଲେ ଗୋବର, ବ୍ୟୁଟିଫୁଲ ଗୋବର। ପିଙ୍କୁର ଡାଇଲଗ କହୁନୁ ଟିକେ, ବ୍ୟୁଟିଫୁଲ ଗୋବର।
ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ କହ ପୁରା କେକ୍ ମର୍ଡର ହେଇଛି, କେକ୍।
କୋଉଠିକି ଆସିଛି ତ୍ରିଶୁ, ଟିକେ ପଚାରିଦେଲୁ କାହା ଗାଁକୁ? ନା, ମୟଙ୍କ ଓଡ଼ିଆ ବ୍ଲଗ୍ସ ଗାଁକୁ କହ। ଚାଲ, welcome to ଆମ ଗାଁ।
ପାଖରେ ଉପସ୍ଥିତ ଅଛନ୍ତି ରାବି ଓଡ଼ିଆ ବ୍ଲଗ୍ସ। ପୁରା ମାଡ଼ି ଚାଲ, ଘୋ ଗା ଘୋ ଗା, ପୁରା ଘୋ ଗା।
ଏଣ୍ଟ୍ରି କଲା ବେଳେ ଛାତ ଉପରକୁ ଯିବାର ସିଢ଼ି ଅଛି ଏଇଠି। ଏଇଟା ହଉଛି ବାଥରୁମ୍ ବି ଏଇଠି ଅଛି। ଏଇଠି ବାଥରୁମ୍।
Solar light.
ହଁ, ବେଶୀ ଇଲେକ୍ଟ୍ରିସିଟି ଖର୍ଚ୍ଚ କରିବା ବି ନୁହଁ। ଆଉ ଚାଲନ୍ତୁ, ଆମେ ଏବେ କିଛିଟା ରିଲ୍ସ କରିଦେବୁ। ଏବେ ବନ୍ଦ କରୁଛି ଭିଡ଼ିଓଟାକୁ, ଆଗକୁ ଏବେ କଣ୍ଟିନ୍ୟୁ କରିବି।
ଅଛନ୍ତି ସେଇ ତାଙ୍କର ମାଉସୀ। ଏ ମାଉସୀଟି ନା କ'ଣ? Vigilance inspector. ଆଉ ଛାତଟା ବହୁତ ବଢ଼ିଆ ହେଇଛି, ରାତିରେ ଭଲ ଶୀତ ବି ହେଉଥିବ ୟା ଉପରେ। ଆ ଉପରେ ଖଟି, ହଁ, ଖରାଦିନେ ଏଠି ଶୋଇ ହେବ, ଏଠି ଭୋଜି ଫୋଜି କରିହେବ। ପୁରା ଗୁଆ ଘିଅ ନାଚଟା ହେବ। ଆଉ ଯେଉଁମାନେ ୟାଙ୍କ ଚ୍ୟାନେଲକୁ ଦେଖୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ
କେତେ ଟଙ୍କା ମିଳିବ ସେଇଟା ବିକିଲେ?
କୋଟିଏ ଟଙ୍କା।
ଏ କାଠ ନା ଏଇଟା ଆଉ କଣ?
ସେଇଟା
ଏଇ କାଠଟା କୁଆଡେ କୋଟିଏ ଟଙ୍କା, ହାର୍ଡ ହେଇଗଲା।
ବହୁତ ପୁରୁଣା, ମାନେ ତ ଜନ୍ମ ହେଇନଥିଲୁ, ଏତେ ପୁରୁଣା। ଗାଇସ୍, ଦେଖନ୍ତୁ ଇଏ କେମିତି ହଉଛନ୍ତି। କି ତମେ କଣ ହଉଛ କି? ଅନ୍ଧାର ଫୁଟିରେ ନାକରୁ ଫୁଟାଣି ବାହାରିନି, କଣ ହଉଛ? ପଡ଼ିଯିବୁ ସେପଟକୁ। ଦେଖନ୍ତୁ ଅଜା କେମିତି ପୁରା କାମରେ ବ୍ୟସ୍ତ।
କାମ।
ତାଙ୍କର ତ ସଦାବେଳେ କାମ। ହଁ, ଦେହ ଖରାପ ହେଇଥିଲେ ବି ସେ କାମ କରିଦେବେ।
ଚାଲ।
ଚାଲନ୍ତୁ ଦେଖିବା, ରୋଷେଇ ହଉଛି ଆମର ମାର ବର୍ଷିକିଆ।
ଯାଉଛି ଯାଉଛି। ପୁରା ଗାଁ ଗଛ କେତେ ଦେଖୁଛୁ ଟିକେ? ବଣ ଜଙ୍ଗଲ। କେତେ ଛୁଆ, କିଛି ହେଇନି ଏବେ ଯାଏଁ। ଇଏ କିଏ? ହାଏ।
ଯାଉଛୁ ଖାଇବାକୁ, ଚାଲନ୍ତୁ ଯିବା। ପୁରା ଡାଲମା କରିବା, ଡାଲମା ପୁରା ଗୁଳା ଘିଅ। Oh my God, nice place. Wow, nice transaction. ଇଏ ଚଲ ଖାଇବା। ଗାଇସ୍, ଏବେ ଗୋଟେ ସିନ୍ ହେଇଗଲାଣି, ବହୁତ ଖରାପ ସିନ୍ ହେଇଗଲାଣି। ମୋ ଚପଲ କୁଆଡ଼େ ପଳେଇଲା, ଖାଲି ପାଦରେ ଯିବାକୁ ପଡିବ।
ଖାଲି ପାଦରେ କ'ଣ ଯିବେ?
ଗଜବ ବେଜିତି। ଏଇପଟେ ବାଁ ପଟେ।
ମାନେ ମତେ ଭୋକ, ଖାଇବାଟା ମୋର ଆଗ।
ଆଉ ରୁଷ କାଇଁ? ଦାବି ଦେଇଯା, ତୁ କଣ ଆଗ ଖାଇଦେଲୁଣି? ଫେରି।
ଭୋକ ଲାଗୁଛି ସକାଳ ଖାଇବା।
ନଟିଆ କୁଆଡ଼େ ଗଲା? ମୁଁ ଖାଇଯା। କଣ ହଉଛି? କଣ ଖାଉଛ ତମେ? ଖାଉନ?
ଆମେ ଖାଉଛୁ ହ୍ୟାମ୍ ବର୍ଗର, ଚିଜ୍ ବର୍ଗର, ସବ୍ ବର୍ଗର, ଘର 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 ଘର।
ନଟିଆ, ତୁ ଖାଇବୁନି?
ମିଛ କଥା ଏଇଟା ମାମା କହୁଛି।
ଖାଇଯା।
ନା, ଖାଇବାଟା କେମିତି ଲାଗିଲା?
କହୁଛି ଟିକେ ରହ, ଖାଇବାଟା ପେଟରେ ଅଛି, କହିବି କାଲି ଭାବିକି।
ରାମଦେବ ଆନା ମାନେ ପତଲା ବୋଲି ଇଏ।
ସମସ୍ତେ ଆସିସାରିଲେଣି ଖାଇକି।
ତାହେଲେ ସେ କୋଉଠି କଣ ଶିଖିଛି ହେଇଥିବ ତାହେଲେ? କୋଉଠି ଶିଖିଲୁ ରାମଦେବ? ସେଇଠୁ?
ସିଏ ବା ଡେଲି ଦେଖେ। ତ୍ରିଶି, ଖାଇବାଟା କେମିତି ଲାଗିଲା? ତାକୁ ତ ପଚାରିବା ହିଁ ଦରକାର ନାହିଁ, ସେ ସଦାବେଳେ ହିଁ ଭଲ କହିବ। ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଦବେଇକି କରିବେ। ଆଜିର ଭିଡ଼ିଓରେ ଆମେ ବହୁତ ଧମାଲ କରିଛୁ। ନେକ୍ସଟ ଭିଡ଼ିଓରେ ବି ଆହୁରି ଧମାଲ ମଚେଇବୁ ୱିଥ୍ ରାଭି ଓଡ଼ିଆ ବ୍ଲଗ୍ସ। ମଜା ହବ ପୁରା ନେକ୍ସଟ ଏପିସୋଡକୁ। ଆଉ ମୁଁ ଭିଡ଼ିଓ ଲମ୍ବା କଲିନି, କାହିଁକିନା ବ୍ଲଗଟା ବହୁତ ବଡ଼ ହେଇଯାଇଥାନ୍ତା ଆଉ ଆପଣ ୱାଚ୍ ଟାଇମ୍ କମେଇ ଦେଇଥାନ୍ତେ। ସୋ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ ଆମେ କ'ଣ କଲୁ ୱିଥ୍ ରାଭି ଓଡ଼ିଆ।